ଆଜି ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର, ରୋଡ୍ ଶୋ, ସାଧାରଣ ସଭା କରି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସିରେ ରୋଡ୍ ଶୋ କରିବେ ନବୀନ। ନବକିଶୋର ସାହୁ ରହୁଛନ୍ତି ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ନିହାତି ଭାବେ ନବକିଶୋର, ବିଜେଡି ଦଳ ତରଫରୁ ନେତା କର୍ମୀ ବେଶ ଉତ୍ସାହିତ ରହିଥିବେ। ପୁରା ମାହୋଲ ଆପଣ କିଭଳି ଦେଖୁଛନ୍ତି? ଆରମ୍ଭ କେତେବେଳେ ହେବ ରୋଡ ଶୋ, କେତେବେଳେ ଦଳର ସୁପ୍ରିମୋ ପହଞ୍ଚିବେ, ସେ ସବୁକୁ ନେଇ ନିହାତି ଅପେକ୍ଷା ରହିଥିବ। ସୂଚନା କ'ଣ ରହୁଛି ନବକିଶୋର?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଖରିଆର ରୋଡ ପୋଲିସ ଗ୍ରାଉଣ୍ଡରେ ଆସି ପହଞ୍ଚିବେ। ତା ପୂର୍ବରୁ ଆପଣଙ୍କୁ ମୁଁ ଚିତ୍ର ଦେଖେଇବି। ଦେଖନ୍ତୁ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ଏ ଯେଉଁ ପ୍ରଶଂସକ ରହିଛନ୍ତି, ଏଇ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଶଂସକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ସେମାନେ ଅପେକ୍ଷାରେ ରହିଛନ୍ତି। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ଯେ ପ୍ରାର୍ଥୀ ରହିଛନ୍ତି ଏ ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ଦେଖନ୍ତୁ ଲୋକଙ୍କ ଗହଣରେ ଆସି ପହଞ୍ଚିଛନ୍ତି। ସେ ମଧ୍ୟ ଆପଣ ଦେଖୁଥିବେ ଯଦି, ସେ ମଧ୍ୟ ଲୋକଙ୍କୁ ଆସି ଲୋକଙ୍କ ସହିତ କଥା ହେଉଛନ୍ତି। ଦେଖୁଥିବେ ସମସ୍ତଙ୍କ ହାତରେ ଶଙ୍ଖ ଚିହ୍ନର ପ୍ଲାକାର୍ଡ ରହିଛି। ତେଣୁ ମୋଟାମୋଟି ଭାବରେ ଆପଣ ଯାଇ ଦେଖିବେ ମାହୋଲ ବର୍ତ୍ତମାନ ଏଠି ଶଙ୍ଖମୟ ହୋଇଛି ଏବଂ ଯେ ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ଆସି ସେ ମଧ୍ୟ ଦେଖୁଥିବେ ଆସି ଏଠାରେ ଏ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ସହିତ କଥା ହେଉଛନ୍ତି। ତାଙ୍କ ସହିତ କଥା ହେବା ସହ ଆପଣ ଦେଖୁଥିବେ ଲୋକଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି। ଏ ଭିତରେ ମଧ୍ୟ ଆମେ ଅଧିକ ପ୍ରତିକ୍ରିୟା ନେବା, ଯେ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କର ଅଧିକ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ମଧ୍ୟ ପ୍ରଚାର କରୁଛନ୍ତି। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ସାଧାରଣ ଲୋକଙ୍କ ସହିତ ଆସୁଛନ୍ତି, ଭେଟୁଛନ୍ତି, ଆଉ କିଛି ସମୟ ପରେ ମଧ୍ୟ ଦଳର ସଭାପତି ଆସିବେ। ମ୍ୟାଡ଼ାମ,
ହଁ, ଆମ ନବୀନ ପଟ୍ଟନାୟକ ମହୋଦୟ ଆସୁଛନ୍ତି ଏବଂ ଆମର ଦେଖୁଛନ୍ତି ମା ଭଉଣୀମାନେ ସମସ୍ତେ କିପରି ଠିଆ ହେଇଛନ୍ତି ଏବଂ ତାଙ୍କ ସହିତ ଦେଖା କରୁଛି ମୁଁ। ଆଉ ମୋତେ ବହୁତ ଖୁସି ଲାଗୁଛି ଏତେ ମହିଳାମାନେ ସାର୍ଙ୍କୁ ଦେଖିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭଲ ପାଇବା ରହିଛି ସମସ୍ତଙ୍କର। ତେଣୁ ଆଜି ସକାଳୁ ଏତେ ସଂଖ୍ୟାରେ ଆସିକି ଦେଖା ହେବା ପାଇଁ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ସମସ୍ତ ଭଉଣୀମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଯେଉଁ ସିଡ୍ୟୁଲ୍ ଥିଲା ସେ ସିଡ୍ୟୁଲ୍ରେ କିଛି ବିଳମ୍ବ ଦେଖାଯାଉଛି, କ'ଣ କାରଣ ରହିଛି ବିଳମ୍ବ ପାଇଁ?
ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ATC ତାଙ୍କର ତ କ୍ଲିୟରେନ୍ସ ଦେଲାନି, କାରଣ ଦେଖୁଛନ୍ତି ନବୀନ ବାବୁଙ୍କ କ୍ରେଜ୍, ଲୋକ ଆସୁଛନ୍ତି, ତେଣୁ ସେ ବୋଧେ ଦେଇନି। ଆଉ
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସ୍ନେହାଙ୍ଗିନୀ ଛୁରିଆ ଯେ ପ୍ରାର୍ଥୀ ରହିଛନ୍ତି ତାଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ଆଉ କିଛି ସମୟ ପରେ ଯେ ବିଜୁ ଜନତା ଦଳର ସଭାପତି ଏଠି ଆସି ପହଞ୍ଚିବେ, ତା ପୂର୍ବରୁ ଯେଉଁ ଲୋକମାନେ ଅପେକ୍ଷା କରି ରହିଛନ୍ତି ବିଜୁ ଜନତା ଦଳର ସଭାପତିଙ୍କୁ, ତାଙ୍କୁ ଭେଟୁଛନ୍ତି, ଯେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଆସି ଭେଟୁଛନ୍ତି। ଏବଂ ଆମେ ବର୍ତ୍ତମାନ ସମୟରେ ମଧ୍ୟ ସେଇ ଯେଉଁ ହେଲିପ୍ୟାଡ଼ ରହିଛି ସେ ହେଲିପ୍ୟାଡ଼ର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଯେଉଁ ବସ୍ରେ ରୋଡ଼ ଶୋ ହେବ ସେ ବସ୍ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛି ଏବଂ ଅପେକ୍ଷା ରହିଛି ବିଜୁ ଜନତା ଦଳର ସଭାପତି କେତେବେଳେ ଆସିବେ। ଏବଂ ଆପଣ ଯଦି ଦେଖିବେ ଖରିଆ ରୋଡ଼ରୁ ନେଇ ନୂଆପଡ଼ା ପର୍ଯ୍ୟନ୍ତ ରାସ୍ତାର ଉଭୟ କଡ଼ରେ ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି। ବିଜୁ ଜନତା ଦଳର ନେତା କର୍ମୀଙ୍କ ଠାରୁ ଆରମ୍ଭ କରି ଏ ସାଧାରଣ ଜନତା ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ବିଜୁ ଜନତା ଦଳର ସଭାପତି ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବେ। ତାଙ୍କୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଏଠି ସମସ୍ତେ ଅପେକ୍ଷାରେ ରହିଛନ୍ତି। ଏସବୁ ଭିତରେ ଏ ବଡ଼ କଥା ଯଦି ଆପଣ ଦେଖିବେ, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି, ଆଉ ପ୍ରଚାରକୁ ମାତ୍ର 2 ଦିନ ରହିଲା। 2 ଦିନ ଭିତରେ ଆପଣ ଯଦି ଦେଖିବେ ପ୍ରଚାରକୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଜୋରଦାର କରାଯାଇଛି। ଏ ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି କଟକର ମେୟର ସୁଭାଷ ସିଂ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ଲୋକଙ୍କ ରୁଣ୍ଡ ହେଲାଣି, ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେ ନବୀନ ପଟ୍ଟନାୟକ କେତେବେଳେ ଆସିବେ?
ଆଉ ଅଧଘଣ୍ଟା ଭିତରେ ସେ ପ୍ରବେଶ କରିବେ। ନବୀନ ବାବୁ, ନବୀନ ବାବୁ ଲୋକଙ୍କର ଉଦ୍ବେଗ, ଭାବନା, ଭାବାବେଗ ସହିତ ନବୀନ ଜଡ଼ିତ। ଜାତୀୟ ରାଜନୀତିରେ ଆଜି ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ଯେତେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଛତିଶଗଡ଼ ଆସନ୍ତୁ, ତେଲେଙ୍ଗାନା ଆସନ୍ତୁ, କିଛି ଫରକ ପଡ଼ିବନି। ନବୀନ ବାବୁଙ୍କ ପ୍ରତି ନୂଆପଡ଼ାବାସୀଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଅଛି। କୁମଣ୍ଡା ମିଟିଂରେ ନବୀନ ବାବୁ ଯେଉଁ ବକ୍ତବ୍ୟ ଦେଲେ, ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ବିରୋଧୀ ଦଳ ଥାଇପାରେ, ଶେଷ ପର୍ଯ୍ୟନ୍ତ ମୁଁ ନୂଆପଡ଼ାର ଡେଭଲପମେଣ୍ଟ ପାଇଁ ସଂଘର୍ଷ ଜାରି ରଖିବି। ନୂଆପଡ଼ାବାସୀ
ଆଜି ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ବଡ଼ ଧରଣର ଉତ୍ସାହ, ଗୋଟେ ଭାବାବେଗ ସହିତ ଯେମିତି ସମ୍ପର୍କ ଥାଏ, ଯୋଡ଼ି ହେଇଯାଏ। ଲୋକ ଏତେ ଉତ୍ସାହିତ, ଆଜି ହଜାର ହଜାର ଲୋକ ରାଜରାସ୍ତାରେ, ଯେଉଁଥିରେ 12 କିଲୋମିଟର 15 କିଲୋମିଟର ସେ ବର୍ତ୍ତମାନ ରୋଡ୍ ଶୋ କରିବେ, ସଭା ସମିତି କରିବେ। ଗୋଟେ ନୂଆ ପରିବେଶ ତିଆରି ହେଉଛି ନବୀନ ବାବୁଙ୍କ ସପକ୍ଷରେ। ହାୱା ପୁରା ନବୀନ ବାବୁ ହିଁ ନବୀନ ବାବୁ ଓଡ଼ିଶାକୁ।
ଆମ ସହିତ ମଧ୍ୟ ଅଛନ୍ତି ଛାତ୍ର ସଭାପତି ଯିଏ ରହିଛନ୍ତି ଇପ୍ସିତା ସାହୁ ମଧ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ଯୁବକମାନେ, ଛାତ୍ରମାନେ ଅନେକ ସଂଖ୍ୟାରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକ ଗସ୍ତ ଯୁବ ଏବଂ ଛାତ୍ର ଭୋଟ ଉପରେ କେମିତି ପ୍ରଭାବ ପକାଇବ,
ଯୁବ, ଛାତ୍ର, ବୃଦ୍ଧା, ମଉସା, ମାଉସୀ ସମସ୍ତଙ୍କ ଉପରେ ପ୍ରଭାବ ପକେଇଛି। ଆପଣ କୋମନା ଅଞ୍ଚଳରେ ଦେଖିଥିଲେ, କୋମନା ଅଞ୍ଚଳରେ ନବୀନ ବାବୁଙ୍କ ଗସ୍ତ ପରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳମାନେ ଆଜ୍ଞା ସେ ଶୋଇ ପଡ଼ିଛନ୍ତି, ଅସ୍ତ୍ର ଛାଡ଼ି ଦେଇଛନ୍ତି। ଆଜି ଆଉଥରେ ଦେଖନ୍ତୁ ପ୍ରଭାବୀ ଆପଣ ଦେଖିବେ ନଭେମ୍ବର 14 ତାରିଖ ଦିନ, ନଭେମ୍ବର 11 ତାରିଖ ଦିନ ସବୁ ଭୋଟ ଆଜ୍ଞା ଇଭିଏମ୍ରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଯିବ।
କେତେ ପ୍ରଭାବୀ ରହିବ?
ଜନନେତା ଆସୁଛନ୍ତି ଚାରିଆଡ଼େ, ଆପଣ ଦେଖିଥିବେ ନବୀନ ବାବୁଙ୍କ ପାଇଁ ଯେଉଁ।
ଯାହା ମଧ୍ୟ ଛାତ୍ର ସଭାପତି ଯେ ଇପ୍ସିତା ସାହୁ ପ୍ରତିକ୍ରିୟା ଦେଉଥିଲେ, ଚାରିଆଡ଼େ ବର୍ତ୍ତମାନ ଶଙ୍ଖମୟ ହୋଇଛି। ଏ ଭିତରେ ଆମ ସହିତ ମଧ୍ୟ ଅଛନ୍ତି ଯୁବ ସଭାପତି ଚିନ୍ମୟ ସାହୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ଯୁବ ଭୋଟରଙ୍କ ଉପରେ ବିଶେଷ ଭାବରେ କିପରି ପ୍ରଭାବ ପକାଇବ?
ନାଇଁ, ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଉପରେ ତ ପ୍ରଭାବ ପଡ଼ିଛି। କୋମନାରେ କିପରି ଭାବରେ ସଭାକୁ ଭଣ୍ଡୁର କରାଯିବ ଶତ ଚେଷ୍ଟା କରାଯାଇଥିଲା, ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେଥିରେ ବିଫଳ ହେଲେ ଏବଂ
ଆଉ କେତେ ସମୟରେ ପହଞ୍ଚିବେ?
ଜନମତ ପ୍ରତ୍ୟେକ ଦିନ ମଜବୁତ ହେଇ ହେଇ ଚାଲିଛି। ଆଜି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 1 ଘଣ୍ଟା 10 ମିନିଟ୍ ଜନନାୟକକୁ ଡିଟେନ୍ କରିକି ତାକୁ କ୍ଲିୟରାନ୍ସ ଦିଆଗଲାନି ଏ ସଭାକୁ ବିଫଳ କରିବା ପାଇଁ। କିଛି ପ୍ରଭାବ ପଡ଼ିବ ନାହିଁ। ଯେମିତି ଭଗବାନ ଆଉ ଭକ୍ତକୁ କେହି ଅଲଗା କରିପାରିବେନି, ଜନତା ଓଡ଼ିଶାର ଜନସାଧାରଣଙ୍କୁ ନବୀନ ବାବୁଙ୍କୁ କେହି ଅଲଗା କରିପାରିବେନି। ରାତି ହେଲେ ମଧ୍ୟ ଲୋକ ଅପେକ୍ଷା କରି ରହିଛନ୍ତି, ସ୍ୱାଗତ କରିବେ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ପକ୍ଷେ ଯୁବ ସଭାପତି ଚିନ୍ମୟ ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ଯେ ରହିଛନ୍ତି ଏ ବିଜୁ ଜନତା ଦଳର ସଭାପତି ଆସି ଏଠାରେ ପହଞ୍ଚିବେ। ଅପରପକ୍ଷରେ ପାରମ୍ପରିକ ବାଦ୍ୟରେ ଆପଣ ଦେଖୁଥିବେ ମଧ୍ୟ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ସ୍ୱାଗତ ପାଇଁ, ନବୀନ ପଟ୍ଟନାୟକଙ୍କ ସ୍ୱାଗତ ପାଇଁ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଆପଣ ଯଦି ଦେଖିବେ ପାରମ୍ପରିକ ବାଦ୍ୟ ନୃତ୍ୟରେ ମଧ୍ୟ ଏଠି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯିବ। ଆପଣ ଦେଖୁଥିବେ ଯୋଡ଼ି ଶଙ୍ଖ ମଧ୍ୟ ଯେଉଁମାନେ ଅଛନ୍ତି ଫୁଙ୍କୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ସମସ୍ତଙ୍କ ଅପେକ୍ଷା ରହିଛି, ଆଉ କିଛି ସମୟ ଭିତରେ ବିଜୁ ଜନତା ଦଳ ସଭାପତି ଏଠାରେ ପହଞ୍ଚିବେ ଏବଂ ଖରିଆର ରୋଡ଼ରୁ ଆରମ୍ଭ କରି ଆପଣ ଯଦି ଦେଖିବେ ନୂଆପଡ଼ା ପର୍ଯ୍ୟନ୍ତ ପାଖାପାଖି 15 କିଲୋମିଟରର ରୋଡ଼ ଶୋ ହେବ। ରୋଡ଼ ଶୋ ସହିତ ରୋଡ଼ ଶୋ ସରିଲା ପରେ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଏକ ସାଧାରଣ ସଭାର ଆୟୋଜନ ରହିଛି। ସାଧାରଣ ସଭାରେ ସମସ୍ତଙ୍କ ନଜର ରହିଛି। ଦଳର ସଭାପତି ଅର୍ଥାତ୍ ବିଜୁ ଜନତା ଦଳର ସଭାପତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଉଛନ୍ତି? କାରଣ ଏଠି ଗୋଟେ ଜିନିଷ ଦେଖିବା ପାଇଁ ମିଳିଲାଣି, ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ରାଜନୀତି ଜୋର ଧରିଛି। ଏ ଭିତରେ ବେଇମାନ କିଏ, ବେଇମାନ ଉପାଖ୍ୟାନକୁ ନେଇ ଆପଣ ଦେଖିଥିବେ ଏ ବିରୋଧୀ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ମଧ୍ୟ ବାକ୍ଯୁଦ୍ଧ ଦେଖିବା ପାଇଁ ମିଳିଛି। ତେଣୁ ଗତକାଲି ଯେଉଁ ଜବାବ ଦେଇଥିଲେ ଆପଣ ଦେଖିଥିବେ, ଏ ମୁଖ୍ୟମନ୍ତ୍ରୀ ଜବାବ ଦେଇଥିଲେ ବିରୋଧୀ ଦଳ ନେତାଙ୍କୁ, ଆଜି କ'ଣ ଜବାବ ଦେଉଛନ୍ତି ବିରୋଧୀ ଦଳ ନେତା ତା ଉପରେ ହିଁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ବିଲକୁଲ ନବକିଶୋର, ଆପଣ ଯାହା କହୁଛନ୍ତି, ଯେତେବେଳେ କି ଦଳର ଯେ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ସେ ଆସୁଛନ୍ତି, ପ୍ରଚାର କରିବେ, ରୋଡ ଶୋ କରିବେ, ଜନସଭା କରିବେ, ବ୍ୟାପକ ଇଏ ଗୋଟେ ପ୍ରଭାବ ପକାଇବ। ଯେଉଁମାନେ ରହିଛନ୍ତି ନୂଆପଡ଼ାର ବାସୀ, ସେମାନଙ୍କୁ କିଭଳି ଭାବେ ଆକର୍ଷିତ କରାଯାଇପାରିବ? ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅନେକ ଦିନ ହେଲାଣି ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ଲୋକଙ୍କ ଉପରେ କିଭଳି ପ୍ରଭାବ ପକାଉଛି ଦଳର ସୁପ୍ରିମୋଙ୍କର ଇଏ ରୋଡ ଶୋ କଥା କୁହନ୍ତୁ ବା ଜନସଭା, ତାକୁ ନେଇ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି। ଆରୋପ ପ୍ରତ୍ୟାରୋପ ତ ଲାଗି ରହୁଛି, କିନ୍ତୁ ତା ଭିତରେ ମଧ୍ୟ କେତେ ପ୍ରଭାବ ରହୁଛି ଏସବୁ ରୋଡ ଶୋର ପ୍ରଭାବ ଆମେ କହିବା, ତାକୁ ନେଇ କ'ଣ ଆଲୋଚନା ଚର୍ଚ୍ଚା ରହୁଛି ନବକିଶୋର? ନବକିଶୋର, ଆପଣ ଶୁଣିପାରୁଛନ୍ତି? ନବକିଶୋର, ଯଦି ଆପଣ ଶୁଣିପାରୁଛନ୍ତି, ଓକେ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ବର୍ତ୍ତମାନ ସମୟରେ ଯାହା ମଧ୍ୟ ଏଠିକାର ହଲଚଲ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ ଆଉ କିଛି ସମୟ ଭିତରେ ଏଠି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ଯାହାର ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ସବୁ ପ୍ରକାର ପ୍ରସ୍ତୁତି ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଶେଷ ସରିଛି। ଆଉ କିଛି ସମୟ ଭିତରେ ଏଠି ବିଜୁ ଜନତା ଦଳର ସଭାପତି ଆସି ପହଞ୍ଚିବେ ଏବଂ ଏଠାରେ ପହଞ୍ଚିଲା ପରେ ସିଧାସଳଖ ଭାବରେ ତାଙ୍କର ମଧ୍ୟ ଯେଉଁ ରୋଡ ଶୋ କାର୍ଯ୍ୟକ୍ରମ ରହିଛି, ଆଉ କିଛି ମିନିଟ୍ ଭିତରେ ମଧ୍ୟ ତାଙ୍କର ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖୁଥିବେ ମଧ୍ୟ ଯେଉଁ ଚିତ୍ର, ଏଠି ବିଜୁ ଜନତା ଦଳର ଅନେକ ନେତା କର୍ମୀ, ବରିଷ୍ଠ କନିଷ୍ଠ, ଯୁବ ଛାତ୍ର ସବୁ ସଂଗଠନର ନେତାମାନେ ଏଠି ଅପେକ୍ଷା କରି ରହିଛନ୍ତି ତାଙ୍କର ନେତା ନବୀନ ପଟ୍ଟନାୟକ କେତେବେଳେ ଆସିବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏ ଭିତରେ ଆମେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଆମ ସହିତ ରହିଛନ୍ତି ସଞ୍ଜୟ ଦାସ ବର୍ମା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆଉ କେତେ ସମୟ ଲାଗିବ? ଯେଉଁ ସିଡ୍ୟୁଲ୍ ଥିଲା ସେ ସିଡ୍ୟୁଲ୍ କ୍ରସ୍ କରିଗଲାଣି, ତେଣୁ ଆଉ କେତେ ସମୟ ଲାଗିବ ବିଜୁ ଜନତା ଦଳର ସଭାପତିଙ୍କ ଠାକୁ ଆସିବାକୁ?
ଆଉ 15 ମିନିଟ୍ର ଅପେକ୍ଷା। ଭାରତବର୍ଷର ଲୋକପ୍ରିୟ ଜନନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସି ପହଞ୍ଚିବେ। ସେଇ କ୍ଷଣକୁ ଅପେକ୍ଷା କରିଛନ୍ତି ନୂଆପଡ଼ାବାସୀ ଏବଂ ପ୍ରାୟ ବ୍ୟବସ୍ଥିତ ଭାବରେ ନବୀନ ବାବୁଙ୍କର ଗସ୍ତକୁ ଦେଢ଼ ଘଣ୍ଟା ବିଳମ୍ବ କରାଯାଇଛି ଏବଂ ସବୁ ପ୍ରକାର ପରମିସନ୍ ଥିବା ସତ୍ତ୍ୱେ ଏ ପ୍ରକାର ବିଳମ୍ବକୁ ଆମେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଚକ୍ଷୁରେ ଦେଖୁଛୁ।
ଆଜ୍ଞା, ଆଜିର ଏ ରୋଡ ଶୋ ବା ସାଧାରଣ ସଭା ଯେହେତୁ ଶେଷ ପ୍ରଚାର ରହିଲା ଆଉ ମାତ୍ର 2 ଦିନ, କେତେ ପ୍ରଭାବୀ ରହିବ? ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଏ ଜିତେଇବାରେ କେତେ ସହାୟକ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସହାୟକ ହେବ, କାରଣ ଆପଣ ଜାଣିଛନ୍ତି ନବୀନ ବାବୁ ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ନୂଆପଡ଼ାର ସାମଗ୍ରିକ ବିକାଶରେ ତାଙ୍କର ଗୋଟେ ବଳିଷ୍ଠ ଯୋଗଦାନ ରହିଛି। ତିନି ତିନି ଥର ସ୍ୱର୍ଗତ ଢୋଲକିଆ ବିଧାୟକ ହିସାବରେ ବିଜୁ ଜନତା ଦଳର ଏଠୁ ନିର୍ବାଚିତ ହୋଇଛନ୍ତି। ନବୀନଙ୍କ ମନ୍ତ୍ରୀ ପରିଷଦରେ ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କର ଯୋଗଦାନକୁ ନୂଆପଡ଼ାର ବିକାଶ ଆହୁରି ଅଧିକ ଗତି ଦେଇଥିଲା। ଆଜି ତାଙ୍କର ଆବର୍ତ୍ତମାନରେ ମୋର ବିଶ୍ୱାସ ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ଦେବେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆକୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ 15 ମିନିଟ୍ ଭିତରେ ଦଳର ଯେ ସଭାପତି ରହିଛନ୍ତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଆସି ଏଠାରେ ପହଞ୍ଚିବେ ଏବଂ କୌଣସି କାରଣବଶତଃ ମଧ୍ୟ ତାଙ୍କ ଯେଉଁ ସିଡ୍ୟୁଲ୍ ଥିଲା ସେ କାର୍ଯ୍ୟକ୍ରମରେ କିଛି ମାତ୍ରାରେ ବିଳମ୍ବ ହୋଇଛି। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଆଜିର ନିର୍ବାଚନୀ ପ୍ରଚାର ନବୀନ ପଟ୍ଟନାୟକଙ୍କର କେତେ ପ୍ରଭାବୀ ରହିବ, କାରଣ ହାତରେ ମାତ୍ର ଆଉ ଦେଖନ୍ତୁ 2 ଦିନ ରହିଲା, 8 ତାରିଖ ଏବଂ 9 ତାରିଖ ସନ୍ଧ୍ୟା 6ଟାରେ ଆପଣ ଯଦି ଦେଖିବେ।
ବିଲକୁଲ, 2 ଦିନ ଭିତରେ ପ୍ରଚାର ଜୋରଦାର ରହୁଛି, ଚଳଚଞ୍ଚଳ ହୋଇପଡ଼ିଛି ପୁରା ନୂଆପଡ଼ା ଏବଂ ଆପଣ ଦେଖୁଛନ୍ତି ଲୋକଙ୍କୁ ମନାଇବା ପାଇଁ କିଭଳି ଭାବେ ରୋଡ ଶୋ ମଧ୍ୟ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ନବକିଶୋର। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲା। ଅଳ୍ପ ସମୟର ଅପେକ୍ଷା ରହିଛି, ଆଉ ଅଳ୍ପ ସମୟ ଭିତରେ ଦଳର ଯିଏ ସୁପ୍ରିମୋ ରହିଛନ୍ତି ବିଜେଡିର ନବୀନ ପଟ୍ଟନାୟକ, ସେ ପହଞ୍ଚିଯିବେ ଏବଂ ଇଏ ପୁରା କାର୍ଯ୍ୟକ୍ରମ ମଧ୍ୟ ଗୋଟେ ପ୍ରକାର ଆଜିର ଯାହା ରହିଛି ଆରମ୍ଭ ହୋଇଯିବ।